ବଢ଼ିବ ଶକ୍ତିଶାଳୀ ମିସାଇଲ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା। 7000 କିଲୋମିଟର ଯାଏ କରିପାରିବ ଶତ୍ରୁକୁ ଟାର୍ଗେଟ। ରାଡାରରେ ଚୀନ, ପାକିସ୍ତାନ ସହ ଅଧା ଦୁନିଆ। କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲା ଡିଆରଡିଓ। 2024 ଉପରେ ଆଖି। ନୂଆବର୍ଷରେ ନୂଆ ଟିମ୍ ଗଢ଼ିପାରନ୍ତି ନବୀନ। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। କିଏ ପାଇବେ ମନ୍ତ୍ରୀପଦ, କିଏ ପଡ଼ିବେ ବାଦ୍? ପାୱାର କରିଡରରେ ହଲଚଲ। ପଦ୍ମପୁରରେ ବଡ଼ ବିଜୟ ପରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ମିଳିପାରେ ପୁରସ୍କାର, କିଛି ନେତାଙ୍କୁ ମିଳିପାରେ ସଂଗଠନ ଦାୟିତ୍ୱ। ଧାମନଗର ମଡେଲ ବନାମ ପଦ୍ମପୁର ମଡେଲ, କେଉଁ ଦଳ ଲଢ଼ିବ କେଉଁ ଷ୍ଟାଇଲରେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଜେଡିର ପଦ୍ମପୁର ମଡେଲ ଥିଲେ ବିଜେପିରେ ରହିଛି ଧାମନଗର ମଡେଲ। ଜବାବ ରଖିଲେ ସସ୍ମିତ, କହିଲେ ଲୋକଙ୍କ ସେବା ହେଉଛି ବିଜେଡି ମଡେଲ। ମୋବାଇଲରେ କିଏ ଏହି ରହସ୍ୟମୟୀ ସୁନ୍ଦରୀ? ହଠାତ୍ ଭିଡିଓ କଲ୍ କରି ଉଲଗ୍ନ ହେଲେ, ସ୍କ୍ରିନସଟ୍ ଓ ଭିଡିଓ କରି ଧମକାଇଲେ। ଉପସ୍ଥିତ ବୁଦ୍ଧି ବଳରେ ବର୍ତ୍ତିଗଲେ ଜନୈକ ବ୍ୟକ୍ତି। ପ୍ରଶ୍ନ, କିଏ ଏହି ମହିଳା, କେଉଁଠୁ କରୁଛନ୍ତି ଅପରେଟ୍? ସତର୍କ ରହିବାକୁ ପରାମର୍ଶ ଦେଲେ ସାଇବର ଏକ୍ସପର୍ଟ। କୁଆଡ଼େ ଗଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରର ସିସିଟିଭି ଫୁଟେଜ? ସିସିଟିଭିରେ ଥିଲା ମାସକର ଦୃଶ୍ୟ। ହାର୍ଡଡିସ୍କ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଠିଲା ପ୍ରଶ୍ନ, ପ୍ରଭାବଶାଳୀ ନେତାଙ୍କ ସୁରକ୍ଷା ପାଇଁ ଚାଲିଛି କି ଉଦ୍ୟମ? ଏପଟେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କଲା ଇଡି। 3 ଦିନ ପରେ ବି ମିଳୁନି ନୟାଗଡ଼ର ଅମୃତଙ୍କ ଖୋଜ ଖବର। ଗୁରୁବାର ଦିନ ଟ୍ୟୁସନ ଯାଇଥିଲେ, ହେଲେ ଫେରି ନଥିଲେ ଘରକୁ। ଘରର 200 ମିଟର ଦୂରରୁ ମିଳିଲା ସାଇକେଲ। ପୋଲିସର ତନାଘନା ଜାରି। ଅପହରଣ ନେଇ ବଢୁଛି ସନ୍ଦେହ। କୋରାପୁଟ ବୋରିଗୁମାରେ ଅବକାରୀ ବିଭାଗର ଅଜବ ବୁଦ୍ଧି। ଘର ବାରିପଟେ ମଦ ଫିଙ୍ଗି ନିରୀହ ଯୁବକଙ୍କୁ କରିଥିଲେ ଗିରଫ। ସିସିଟିଭିରେ ସାମ୍ନାକୁ ଆସିଲା ସତ। ଗ୍ରାମବାସୀଙ୍କ ଅଭିଯୋଗ ପରେ କ୍ଷମା ମାଗି ଯୁବକଙ୍କୁ ଛାଡ଼ିଥିବା ସୂଚନା।